ଚାଷୀ ଧାଡ଼ିରେ ସାର ପାଇଁ, ଚାଷୀ ଧାନ ବିକିବାକୁ ଧାଡ଼ିରେ, ସାର ପାଇଁ ଧାଡ଼ିରେ, ପଲ୍ୟୁସନ୍ ପାଇଁ ଧାଡ଼ିରେ, ଗ୍ରୀନ୍ ଷ୍ଟିକର ପାଇଁ ଧାଡ଼ିରେ। ଆରେ ଧାଡ଼ିରେ ଠିଆ କରେଇ ଲୋକଙ୍କୁ ମାରିଦେବ ନା କ'ଣ? ଏ ଟିକେ ପଛପଟରେ ଯେଉଁ ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ଯେଉଁ ଗାଡ଼ି ଆଇଛି, ଯେ ପଠେଇଛନ୍ତି, ଟିକେ ଗଲେ ଦେଖିବେ ସେ ଗାଡ଼ିର ପଲ୍ୟୁସନ୍ ଆଉ ଫିଟନେସ୍ ଅଛି ନା ନାହିଁ। ଟିକେ ଯାଆନ୍ତୁ, ନ୍ୟୁଜ୍ କରନ୍ତୁ ଆଜ୍ଞା। ଇଏ ଆସିଛନ୍ତି ଦଙ୍ଗା ନିୟନ୍ତ୍ରଣ କରିବାକୁ। ଗୋଟେ ଜିନିଷ ହେଉଛି ଯେ ଆପଣ ମୋ ପାଖରେ ଅଛି ଆଜ୍ଞା, ଏ ଅଲରେଡ଼ି ଆପଣ ଦେଖନ୍ତୁ, ସେ ଗାଡ଼ିର କିଛି ନାହିଁ, ପଲ୍ୟୁସନ୍ କଣ୍ଟ୍ରୋଲର ନାହିଁ, କିଛି ନାହିଁ। ସିଏ ଆଇଛି ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ, ତ ମାନେ ଇନ୍ସୁରାନ୍ସ ବି ନାହିଁ ତାର। ଇଏ ଆଇଛନ୍ତି କଥା କହିବା ପାଇଁ। ଇଏ ସରକାର ହେଲେ ମୁଁ କହିବି ମେରି ମର୍ଜିର ସରକାର। ମାନେ ଗ୍ୟାମ୍ବଲର ଫିଲ୍ମରେ ଗୋବିନ୍ଦା ଗୋଟେ ଗୀତ ବୋଲୁଥିଲା, "मैं चाहे ये करूँ, मैं चाहे वो करूँ, मेरी मर्जी।" ଇଏ ସରକାର ମେରି ମର୍ଜି ଥୋପୁଛି ଲୋକଙ୍କୁ। ମୋତେ କୁହନ୍ତୁ, ଚାଲାନ ଆଉ ପଲ୍ୟୁସନ୍ ଦୁଇଟା ଅଲଗା ଜିନିଷ, ଅଲଗା କର। ଲୋକଙ୍କୁ କେତେ ଧାଡ଼ିରେ ଠିଆ କରିବ? ଲୋକ ଗଲା ଡିମନିଟାଇଜେସନ ଧାଡ଼ିରେ ଠିଆ ହେଉଛନ୍ତି, ଆଜି ବି ଧାଡ଼ି, ଆପଣ କିଛି କରିପାରିବେନି। ଚାଷୀ ଧାଡ଼ିରେ ସାର ପାଇଁ, ଚାଷୀ ଧାନ ବିକିବାକୁ ଧାଡ଼ିରେ, ସାର ପାଇଁ ଧାଡ଼ିରେ, ପଲ୍ୟୁସନ୍ ପାଇଁ ଧାଡ଼ିରେ, ଗ୍ରୀନ୍ ଷ୍ଟିକର ପାଇଁ ଧାଡ଼ିରେ। ଆରେ ଧାଡ଼ିରେ ଠିଆ କରେଇ ଲୋକଙ୍କୁ ମାରିଦେବ ନା କ'ଣ?